ଦଶମ ଶ୍ରେଣୀ ଜନନ ଅଧ୍ୟାୟରେ ଭାଗ 5ରେ ଆମେ ଉଦ୍ଭିଦମାନଙ୍କର ଜନନ ପ୍ରକ୍ରିୟା କିପରି ସମ୍ପାଦିତ ହେଉଛି ସେ ବିଷୟରେ ଧାରଣା ନେବା। ପ୍ରଥମେ ମୁଁ ଅଲିଙ୍ଗୀ ଜନନ ବିଷୟରେ ପଢ଼େଇବି, ଯାହା ଚାରି ଭାଗରେ ବିଭକ୍ତ ହୋଇପାରେ, ଯେଉଁମାନଙ୍କର ଯେମିତି ହେଉଛି। କେତେକ ଉଦ୍ଭିଦରେ ବିଭାଜନ ପ୍ରକ୍ରିୟାରେ ଜନନ ପ୍ରକ୍ରିୟା ସମ୍ପାଦିତ ହୁଏ। କଳିକନ, ରେଣୁଭବନ, ଅଙ୍ଗୀୟ ଜନନ। ବର୍ତ୍ତମାନ ପ୍ରଥମେ ଆମେ ଯିବା ବିଭାଜନକୁ। କେତେକ ବୀଜାଣୁ ଓ ଏକକୋଷୀ ଶୈବାଳ ବିଭାଜନ ପ୍ରକ୍ରିୟାରେ ଜନନ ପ୍ରକ୍ରିୟା ସମ୍ପାଦିତ କରିଥାନ୍ତି। ବିଭାଜନ ମାନେ କ'ଣ? ସେମାନଙ୍କର ଯେଉଁ ନ୍ୟଷ୍ଟି ଅଛି ଏବଂ କୋଷ ଜୀବକ ଅଛି, ନ୍ୟଷ୍ଟି ଏବଂ କୋଷ ଜୀବକ ସମାନ ଦୁଇ ଭାଗରେ ଯଦି ବିଭକ୍ତ ହୋଇଗଲା, ତାହେଲେ ସମାନ ଭାବରେ ଦୁଇ ଭାଗରେ ବିଭକ୍ତ ହୋଇଗଲା, ତାହେଲେ ତାକୁ ଦୁଇ ବିଭାଜନ କୁହାଯିବ। ଦୁଇ ଭାଗରେ ହେଲେ। ବହୁ ବିଭାଜନ ହେଲେ ଗୋଟିଏ ନ୍ୟଷ୍ଟି ବହୁତ ଗୁଡ଼ିଏ ନ୍ୟଷ୍ଟିରେ ପରିଣତ ହେବ ଏବଂ ସବୁ ନ୍ୟଷ୍ଟି ଚାରିପଟେ କିଛିଟା କୋଷ ଜୀବକ ରହିବ, ତାହାକୁ ବହୁ ବିଭାଜନ କୁହାଯିବ। ତ ନର୍ମାଲି ଏଇଟା ସବୁ ନିମ୍ନ ଶ୍ରେଣୀର ଉଦ୍ଭିଦମାନଙ୍କ ଠାରେ ହେବ। ଦୁଇ ବିଭାଜନ କେତେକ ଏକକୋଷୀ ଶୈବାଳ ଓ ବୀଜାଣୁଠାରେ ଦେଖାଯାଉଥିଲା ବେଳେ ବହୁ ବିଭାଜନ ସ୍ପାଇରୋଗାଇରା ବୋଲି ଗୋଟିଏ ଶୈବାଳ ଜାତୀୟ ଉଦ୍ଭିଦ ଅଛି, ସେମାନେ ଏହି ବହୁ ବିଭାଜନ ପ୍ରକ୍ରିୟାରେ। ତେଣୁ ନାଁ ଗୁଡ଼ିକର କାହାର କେମିତି ହେଉଛି ଜନନ ପ୍ରକ୍ରିୟା, ସେଥିପାଇଁ ନାଁଟି ମନେ ରଖିବା ଦରକାର। ମୁଁ ଏଠି ନାଁ ଗୁଡ଼ିକ ଲେଖିଦେଉଛି, ତୁମେ ଚାହିଁଲେ ମଧ୍ୟ ଆହୁରି ଅନେକ ନାଁ ଗୁଡ଼ି ଜାଣିପାରିବ, ଯେଉଁଥିରେ ଦୁଇ ବିଭାଜନ ବା ବାଇନାରୀ ଫିଜନ୍ ହେଉଛି, ବହୁ ବିଭାଜନ ବା ମଲ୍ଟିପୁଲ୍ ଫିଜନ୍ ହେଉଛି। ବୀଜାଣୁ ଏବଂ ଏକକୋଷୀ ଶୈବାଳ ହେଲେ ସେମାନେ ଦୁଇ ବିଭାଜନ ପ୍ରକ୍ରିୟାରେ ଜନନ ପ୍ରକ୍ରିୟା ସମ୍ପାଦିତ କରିଥାନ୍ତି। ବିଭାଜନ ପ୍ରକ୍ରିୟାଟି କ'ଣ, ସେଇଟା ମଧ୍ୟ ମୁଁ ତୁମମାନଙ୍କୁ କହିସାରିଲିଣି। ବର୍ତ୍ତମାନ କଳିକନ ବା କୋରଗୋ ମାନେ କ'ଣ? ସେମାନଙ୍କର ବାହାରେ ଗୋଟିଏ କଳିକା ଭଳିଆ ବାହାରେ, ଯେମିତି ଆମର ଫୁଲ ଆସିବା ଆଗରୁ ଯେମିତି କଳିକା ବାହାରେ, ସେହିଭଳି ଇଷ୍ଟ ଭଳି କେତେକ ଅଛନ୍ତି ଉଦ୍ଭିଦ। ସେମାନଙ୍କର ଉଦ୍ଭିଦ ଯେଉଁମାନେ ପରଜୀବୀ ଉଦ୍ଭିଦ, ମନେ ଥିବ ତୁମର, କାହିଁକି ନା ଖାଦ୍ୟ ପାଇଁ ସେମାନେ ଅନ୍ୟମାନଙ୍କ ଉପରେ ନିର୍ଭର କରନ୍ତି, ତାଙ୍କର ନିଜର କ୍ଲୋରୋଫିଲ୍ ବା ପତ୍ରହରିତ ନାହିଁ। ତ ସେମାନେ ବଂଶବୃଦ୍ଧି କରିବା ପାଇଁ କ'ଣ କରନ୍ତି? ଇଷ୍ଟ ନାମକ କବକ ଯେଉଁ ଅଛି, ସେମାନେ ମୂଳ ମାତୃକୋଷରୁ ଅପତ୍ୟ କୋଷ ସୃଷ୍ଟି କରିବା ପାଇଁ ପ୍ରଥମେ କୋରକ ଆକାରରେ ସୃଷ୍ଟି ହୁଅନ୍ତି। ସେମାନଙ୍କର ପୃଷ୍ଠ ଉପରେ କୋରକ ଭଳିଆ କଳିକା ଭଳିଆ ଦେଖାଯାଏ ଏବଂ ସେ କଳିକା ଧୀରେ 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 ବଡ଼ ହୋଇ ମାତୃକୋଷ ଠାରୁ ବିଚ୍ଛିନ୍ନ ହୁଏ ଏବଂ ତାହା ଅପତ୍ୟ କୋଷ ଭାବରେ ଜଣାପଡ଼େ ଏବଂ ପୂର୍ଣ୍ଣାଙ୍ଗ ଇଷ୍ଟ କୋଷରେ ପରିଣତ ହୁଏ। ଏହାକୁ କଳିକନ ବା କୋରକୋଦ୍ଗମ ବା ବଡିଂ ବୋଲି କୁହାଯାଏ। ତ ଇଷ୍ଟରେ ନର୍ମାଲି ବଡିଂ ଦେଖାଯାଏ। ବିଭାଜନଟି ବୀଜାଣୁ ବା ଶୈବାଳରେ ଦେଖାଯାଏ। ରେଣୁଭବନକୁ ଯିବା। ରେଣୁଭବନ ବା ସ୍ପୋରୁଲେସନ ମାନେ କ'ଣ? ତାଙ୍କ ଦେହରୁ ରେଣୁ ବାହାରିବ। ପ୍ରତ୍ୟେକ ରେଣୁରେ ଅଣ୍ଡା ଭଳି କୋଷ ଜୀବକ ଏବଂ ନ୍ୟଷ୍ଟି ରହିଥିବ। କେତେକ ରେଣୁ ଗତିଶୀଳ ହୋଇଥିଲା ବେଳେ ଆଉ କେତେକ ରେଣୁ ସ୍ଥିର ଥାଆନ୍ତି। ତେଣୁ କେଉଁ ରେଣୁ ଗତିଶୀଳ, କେଉଁ ରେଣୁ ଗତିଶୀଳ ନୁହଁ, ସେଇଟା ମୁଁ ତୁମକୁ ପ୍ରଥମେ କହିବି। ରେଣୁଭବନ ଏହା ହେଉଛି ଅପୁଷ୍ପକ ଉଦ୍ଭିଦମାନଙ୍କର ଜନନ ପ୍ରକ୍ରିୟା। ତା ମାନେ କ'ଣ? କୋଉଥିରେ କୋଉଥିରେ ଏଇଟା ହଉଥିବ ଟିକେ ଚିନ୍ତା କର। ପ୍ରାୟ ସବୁ କବକ ବା ଛତୁରେ ଗୋଟିଏ କଳା ରଙ୍ଗର କଳିକା ଦେଖାଯାଏ। କଳା ରଙ୍ଗର କଳିକା ଯୋଉଟା ଆକ୍ଚୁଆଲି ହେଉଛି ରେଣୁ ତାର, ସେଇଟା ହେଉଛି ରେଣୁ ହେଲା। ଛତୁ ବା ଫିମ୍ପିରେ ଗୋଟିଏ ଅସଂଖ୍ୟ କଳା ରଙ୍ଗର ରେଣୁ ଦେଖାଯାଏ। ଏଇ ରେଣୁ ଗୁଡ଼ିକ ନିର୍ଗତ ହୋଇ ଜଳ ବା ବାୟୁରେ ଭାସି ବୁଲନ୍ତି। ସେମାନେ କେମିତି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଆନ୍ତି? ଜଳ ବା ବାୟୁ ମାଧ୍ୟମରେ। ହାଲକା ନିଶ୍ଚୟ ହୋଇଥିବ ରେଣୁ ଗୁଡ଼ିକ, ସେଥିପାଇଁ। ଆଚ୍ଛା, ଏଠି ମୁଁ ଯେଉଁ କଳିକା ଦେଖିଛି, କଳା ରଙ୍ଗର ଅସଂଖ୍ୟ ରେଣୁ ବୋଲି ଲେଖିଦେଉଛି। ହେଲେ ସେମାନେ ଜଳ ବାୟୁରେ ବହୁତ ହାଲକା ହୋଇଥିବାରୁ ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାକୁ ସେମାନେ ଯାଇପାରନ୍ତି। ଅନୁକୂଳ ପରିବେଶ ମିଳିଲେ ସେହି ରେଣୁଟି ଅଙ୍କୁରିତ ହୋଇକି ନୂଆ ଉଦ୍ଭିଦ ଛତୁ ବା ଫିମ୍ପି ହୁଏ।
ଏହାକୁ ରେଣୁ ଭବନ କୁହାଯାଏ। ତେଣୁ ରେଣୁ ଭବନ ପ୍ରକ୍ରିୟା ପ୍ରକୃତରେ ଅପୁଷ୍ପକ ଉଦ୍ଭିଦମାନଙ୍କଠାରେ ମ୍ୟାକ୍ସିମମ୍ ହୁଏ। ଏଥିରେ କ'ଣ ହୁଏ? ଗୋଟିଏ ଉଦ୍ଭିଦର ରେଣୁ ଗୁଡ଼ିକ ହାଲକା ହୋଇଥିବାରୁ ସେମାନେ ଜଳ ବା ବାୟୁ ମାଧ୍ୟମରେ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଯାଆନ୍ତି। ଅନୁକୂଳ ପରିବେଶ ପାଇଲେ ସେମାନେ ଅଙ୍କୁରିତ ହୋଇକି ନୂତନ ସେହି ସମାନ ପ୍ରକାର ଉଦ୍ଭିଦ ସୃଷ୍ଟି କରନ୍ତି। ଏହାକୁ ରେଣୁଭବନ କୁହାଯାଏ। ଗୋଟିଏ ଶୈବାଳ ଅଛି ୟୁଲୋଥ୍ରିକ୍ସ। ଏଥିରେ ଚଳରେଣୁ ହୁଏ। ଚଳରେଣୁର ନମ୍ବର ମ୍ୟାକ୍ସିମମ୍ ଥାଏ 4ରୁ 8। ଚଳରେଣୁ ମାନେ ସେମାନେ ଚାଲି ବୁଲି ପାରିବା କ୍ଷମ କି ନାହିଁ? ସେମାନେ ମାତୃକୋଷରୁ ନିର୍ଗତ ହୋଇକି ଉପଯୁକ୍ତ ପରିବେଶ ପାଇଁ ଅପେକ୍ଷା କରନ୍ତି ଏବଂ ସେମାନେ ଗତିଶୀଳ ହୋଇଥିବାରୁ ତାଙ୍କୁ ଚଳ ରେଣୁ ବୋଲି କୁହାଯାଏ। ବର୍ତ୍ତମାନ କେତେକ ଗୋଟିଏ ଏଇଟା ହେଉଛି ତୁମର କ'ଣ? ୟୁଲୋଥ୍ରିକ୍ସ ହେଉଛି ଗୋଟିଏ ଶୈବାଳ। ଏଇଟା ଗୋଟିଏ ଶୈବାଳର ନାଁ କହିଲି। ସେମିତି ଆଉ ଗୋଟିଏ କବକର ନାଁ କହିବି, ମ୍ୟୁକର। ଏହା ହେଉଛି ଗୋଟିଏ କବକ। ଏଥିରେ କ'ଣ ହୁଏ? ସେମାନେ ମଧ୍ୟ ରେଣୁଭବନ ପଦ୍ଧତିରେ ହିଁ ସେମାନେ ବଂଶ ବିସ୍ତାର କରିଥାନ୍ତି। ଆଉ ଗୋଟିଏ କବକ ହେଉଛି ପେନସିଲିନିୟମ, ଯେଉଁଥିରୁ ଆମେ ପେନସିଲିନ୍ ବାହାର କରୁ, ପେନିସିଲିୟମ। ଏହା ମଧ୍ୟ ଏକ କବକ ହେଲା, ଯେଉଁଥିରୁ ଆମେ ପେନସିଲିନ୍ ଆମର ଇଞ୍ଜେକ୍ସନ୍ ବାହାରେ। ଏହାର ବଂଶବୃଦ୍ଧିରେ ଅଚଳ ରେଣୁ କାମ କରେ, ମାନେ ରେଣୁ ଗୁଡ଼ିକ ଗତିଶୀଳ ନୁହଁ। ପାଇଥିୟମ୍ ବୋଲି କେତେକ କବକ ଅଛନ୍ତି, ଯେଉଁମାନେ ଉଭୟ ଚଳ ରେଣୁ ବା ଅଚଳ ରେଣୁ ଉଭୟ ସୃଷ୍ଟି କରିଥାନ୍ତି। କାହିଁକି ନା ଅଧିକ ଆର୍ଦ୍ର ପରିବେଶ ଥିଲେ ସେମାନେ ଚଳ ରେଣୁ ସୃଷ୍ଟି କରନ୍ତି, ଆର୍ଦ୍ର ପରିବେଶ ଥିଲେ। ଅଚଳ ରେଣୁ କେଉଁଠି ସୃଷ୍ଟି ହୁଏ ନା ଶୁଷ୍କ ପରିବେଶ ଥିଲେ। ଠିକ ଅଛି, ଶୁଖିଲା ପରିବେଶରେ ଅଚଳ ରେଣୁ ସୃଷ୍ଟି ହୁଏ, ବଂଶବୃଦ୍ଧି ହୁଏ, ଯେଉଁଥିପାଇଁ ପାଇଥିୟମ୍ ଯେଉଁ ମୁଁ କହିଲି କବକ ଅଛି ଆଉ ଗୋଟିଏ ପାଇଥିୟମ୍ ବୋଲି, ପାଇଥିୟମ୍, ଏଥିରେ ଦୁଇଟା ଯାକ ସୃଷ୍ଟି ହୁଏ, ଡିପେଣ୍ଡିଂ ଅପନ୍ ପରିବେଶକୁ ଦେଖିକି ତାଙ୍କର ରେଣୁ ଗୁଡ଼ିକ ଚଳ ବା ଅଚଳ ହୋଇପାରେ। ଅଚଳ ରେଣୁ ପାଇଁ ଶୁଷ୍କ ପରିବେଶ ଲୋଡ଼ା ଏବଂ ଚଳ ରେଣୁ ପାଇଁ ଆର୍ଦ୍ର ପରିବେଶ ଲୋଡ଼ା। ତ ରେଣୁ ଭବନ ଯାଏ ଆମେ ପଢ଼ିଦେଲେ। ବର୍ତ୍ତମାନ ଆମେ ପଢ଼ିବା ଅଙ୍ଗୀୟ ଜନନ କ'ଣ। ଅଙ୍ଗୀୟ ଜନନ ଯେମିତି ତୁମେ ନାଁ ଶୁଣୁଛ, ଉଦ୍ଭିଦର କୌଣସି ଅଙ୍ଗ, ପତ୍ର, କାଣ୍ଡ, ଚେର, ଯେକୌଣସି ଅଙ୍ଗରୁ ଯଦି ଗୋଟିଏ ଉଦ୍ଭିଦ ନୂଆ ଉଦ୍ଭିଦ ହେଇପାରିଲା, ତାହେଲେ ସେହି ଅଙ୍ଗରୁ ହୋଇଥିବାରୁ ତାକୁ ଅଙ୍ଗୀୟ ଜନନ ବୋଲି ଆମେ କହିବା। ତାକୁ ଆମେ କହିବା ଅଙ୍ଗୀୟ ଜନନ। ବର୍ତ୍ତମାନ ଅନୁକୂଳ ପରିବେଶରେ କେତେକ ତୁମେ ଏକ୍ଜାମ୍ପଲ୍ ବି ନିଜ ଚାରିପଟେ ଅଲରେଡ଼ି ଦେଖି ସାରିବଣି, ମନେ ପକାଅ ଟିକେ। ଆଖୁ କେଉଁଥିରୁ ହୁଏ ତାର? କଦଳୀ କେଉଁଥିରୁ ହୁଏ? କଦଳୀ ପୁଆରୁ ହୁଏ। ଆଖୁର କାଣ୍ଡରୁ ହୁଏ। ଅଦାର ବି କାଣ୍ଡରୁ ହୁଏ। ବର୍ତ୍ତମାନ ଗୋଲାପ କାଣ୍ଡରୁ ହୁଏ। ଅମର ପୋଇର ପତ୍ରକୁ ତମେ ଯଦି ନେଇକି ମାଟିରେ ପୋତି ହେଇକି ରହିଗଲା, ତାହେଲେ ତାର ପତ୍ରରୁ ବି ଚେର ବାହାରେ। ତେଣୁ ଦନ୍ତୁରିତ ଅଂଶଟି ଯଦି ମୁଁ ମାଟିରେ ପୋତିଦେବି, ସେଥିରୁ ନୂଆ ଗଛ ବାହାରିବ। ସେମିତି ଡାଲିଆ ଗଛର ମୂଳରୁ ନୂତନ ଗଛ ବାହାରେ। ପିଆଜ, ଅଦା, ହଳଦୀ, କଦଳୀ ଏଗୁଡ଼ିକର ଭୂ ନିମ୍ନସ୍ଥ କାଣ୍ଡରୁ ନୂତନ ଗଛ ବାହାରେ, ଯେଉଁଟାକୁ ଆମେ ପୁଆ ବୋଲି କହୁ। ତେଣୁ ଏମିତି ଗୁଡ଼ିଏ ଜିନିଷର ଏକ୍ଜାମ୍ପଲ୍ ଯେଉଁଠି ଦେଇପାରିବି, ଯେଉଁଟାରୁ ଅଙ୍ଗୀୟ ଜନନ ହେଉଛି ବୋଲି ଜଣାପଡ଼ିବ। ବର୍ତ୍ତମାନ କୃଷି ପାଇଁ ଅନେକ ସମୟରେ ଅଙ୍ଗୀୟ ଜନନ ଉପରେ ଡିପେଣ୍ଡ କରନ୍ତି କୃଷକମାନେ, କାହିଁକି ନା ଏଇଟା ଗୋଟେ easy way to have new plants within a short period of time. କମ୍ ସମୟ ମଧ୍ୟରେ ନୂତନ ଉଦ୍ଭିଦ ପାଇବାର ଏହା ଏକ ଖୁବ୍ ସୁନ୍ଦର ଉପାୟ। ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ିବ ନାହିଁ, ଆମେ ଯେତେ ଚାହିଁଲେ ସେତେ ନୂତନ ଉଦ୍ଭିଦ ଅଙ୍ଗୀୟ ଜନନରୁ ପାଇପାରିବା। ଶୀଘ୍ର ଫୁଲ ଫଳ ଧାରଣ କରିବ। ମଲ୍ଲି ଗଛ ଡାଳ ପୋତି ଦେଲେ, ଗୋଲାପ ଗଛ ଡାଳ ପୋତି ଦେଲେ, ଟିକେ ଛେଚିକି ପୋତି ଦେଲେ, ଇମିଡ଼ିଏଟଲି ସେଥିରୁ ଗୋଟିଏ ସପ୍ତାହ ଭିତରେ ଗଛଟି ବାହାରି ଆସେ।
ତ ଏଥିରୁ ଆମେ କ'ଣ ଜାଣୁଛେ? ଯେଉଁ ଗଛ ଗୁଡ଼ିକରେ ପ୍ରାୟ ମଞ୍ଜି ହୁଏ ନାହିଁ, ସେସବୁ ଗଛ ଏହି ବଂଶବୃଦ୍ଧି, ଏହି ଅନୁସାରେ ହିଁ ବଂଶବୃଦ୍ଧି କରିଥାନ୍ତି। ତ ଏ ସବୁ ଗଛରେ ଆମେ ଦେଖିଲେ, ଯେଉଁ ଗଛରେ ମଞ୍ଜି ହୁଏ ନାହିଁ, ସେହି ଗଛକୁ ହିଁ ଆମେ ଡାଳ ପୋତିଲେ ସେଗୁଡ଼ିକ ଅଙ୍ଗୀୟ ଜନନ ସାହାଯ୍ୟରେ ନୂତନ ଉଦ୍ଭିଦ ହୋଇଥାଏ। ଠିକ ଅଛି। ଏବଂ ସେମାନେ ଜିନୀୟ ସମତା ମଧ୍ୟ ରକ୍ଷା କରିଥାନ୍ତି। ଜିନୀୟ ସମତା ରକ୍ଷା ହୋଇଥାଏ ଅଙ୍ଗୀୟ ଜନନରେ, କିନ୍ତୁ ଖୁବ୍ କମ୍ ସମୟରେ ହେଉଥିବାରୁ କୃଷକମାନେ ଏହି ପଦ୍ଧତି ଖୁବ୍ ଭଲରେ ୟୁଜ୍ କରିଥାନ୍ତି ବା ବ୍ୟବହାର କରିଥାନ୍ତି। ବର୍ତ୍ତମାନ ଅଙ୍ଗୀୟ ଜନନର ବିଭିନ୍ନ ପ୍ରକାର ବିଭାଗ ରହିଛି। ଗୋଟିଏ ହେଉଛି ବିଖଣ୍ଡନ। ଗୋଟିଏ ହେଉଛି ବିଖଣ୍ଡନ ମାନେ କ'ଣ ବୁଝୁଛ? ବିଖଣ୍ଡନ ମାନେ ଗୋଟିଏ ଅପୁଷ୍ପକ ଉଦ୍ଭିଦର ଥାଲସ୍ ବିଖଣ୍ଡିତ ହୋଇ ବା ଭାଙ୍ଗିକି ପ୍ରତ୍ୟେକ ଅଂଶ ଗୋଟିଏ ନୂଆ ଉଦ୍ଭିଦରେ ପରିଣତ ହୁଏ। କାହାର ଏମିତି ହୁଏ ବିଖଣ୍ଡନ ପ୍ରକ୍ରିୟାରେ? ସ୍ପାଇରୋଗାଇରା ବୋଲି ଗୋଟିଏ ବହୁକୋଷୀ ଶୈବାଳ ଅଛି, ଯାହାର ଥାଲସ୍ ବୋଲି ଫୁଲ ତ ନୁହଁ, ସେଇଟା ଗୋଟିଏ ଅପୁଷ୍ପକ ଉଦ୍ଭିଦ। ଏହା ଏକ, ମୁଁ ତୁମକୁ କହିଛି, ଅଙ୍ଗୀୟ ଜନନ କେବଳ ଅପୁଷ୍ପକ ଉଦ୍ଭିଦ ବା ଯାହାର ମଞ୍ଜି ହୁଏ ନାହିଁ ତାହାର ହୋଇଥାଏ। ତେଣୁ ସ୍ପାଇରୋଗାଇରା ବୋଲି ଗୋଟିଏ ବହୁକୋଷୀ ଶୈବାଳ ଅଛି, ଯାହା ଏକ ଅପୁଷ୍ପକ ଉଦ୍ଭିଦ ଏବଂ ତାହାର ଥାଲସ୍ ଭାଙ୍ଗିକି ବିଖଣ୍ଡିତ ହୋଇକି ଦୁଇଟି ନୂଆ ସ୍ପାଇରୋଗାଇରା ମାନେ ଉଦ୍ଭିଦରେ ପରିଣତ ବା ଶୈବାଳରେ ପରିଣତ ହୁଏ। ଏହାକୁ ଫ୍ରାଗମେଣ୍ଟେସନ ବା ବିଖଣ୍ଡନ ବୋଲି କୁହାଯାଏ। ନେକ୍ସଟ କ'ଣ ଯିବା? ସେକେଣ୍ଡ ହେଉଛି ତୁମର, ମୁଁ ଖରେ ଯଦି ଲେଖିବି, ସେକେଣ୍ଡ ବିଖଣ୍ଡନ ପରେ ଆସିବ ଛେଦନ। ଛେଦନ କ'ଣ? ଛେଦ କରିକି ବାକ୍ସ ଗଛ, ମନି ପ୍ଲାଣ୍ଟ ଗଛର କାଣ୍ଡକୁ ଛୋଟ ଛୋଟ କାଟିକି ମୁଁ ଯଦି ମାଟିରେ ପୋତି ଦେଉଛି ବା ପାଣିରେ ରଖିଦେଉଛି, କିଛି ଦିନ ପରେ ସେଥିରୁ ନୂତନ ଗଛ ସୃଷ୍ଟି ହେଉଛି। ଏହାକୁ କଟିଂ ପ୍ରଣାଳୀ ବା ଛେଦନ କୁହାଯାଏ। ତ ବାକ୍ସ ଗଛ ହବ, ସେଥିରେ ମନି ପ୍ଲାଣ୍ଟ ହବ, ଯେଉଁଟାରେ ମୁଁ କ'ଣ କରୁଛି, ଯେକୌଣସି ଛୋଟ କାଣ୍ଡକୁ ମୁଁ, ଏଇଟା ଗୋଲାପ ଗଛରେ ମଧ୍ୟ ନର୍ମାଲି କରାଯାଏ, ତେଣୁ କିଛି ଇମ୍ପୋର୍ଟାଣ୍ଟ ନୁହଁ। ଛେଦନ ପ୍ରଣାଳୀଟି ତୁମେ ନିଜେ ଲେଖିପାରିବ। କଲମୀକରଣଟି ଟିକେ ଇମ୍ପୋର୍ଟାଣ୍ଟ, ଏଇଟା ସର୍ଟ କୋଶ୍ଚିନ୍, ସର୍ଟ ନୋଟ୍ ଆସିପାରେ 4 ମାର୍କସର। କଲମୀକରଣରେ କ'ଣ କରାଯାଏ? ଏହା ଦୁଇ ପ୍ରକାର ଭାଗରେ ବିଭକ୍ତ। ଗୋଟେ ହେଉଛି ଡାଳ କଲମୀ, ଗୋଟେ ହେଉଛି ଗୁଟି କଲମୀ। ତ ଡାଳ କଲମୀ କ'ଣ, ଗୁଟି କଲମୀ କ'ଣ, ସଂକ୍ଷେପରେ ତୁମମାନଙ୍କୁ ବୁଝଉଛି। ପ୍ରଥମେ କଲମୀକରଣ କ'ଣ ସେ ବିଷୟରେ ଧାରଣା ଦିଏ, ତାପରେ ଆମେ ଡାଳ କଲମୀ ଏବଂ ଗୁଟି କଲମୀକୁ ଯିବା। କଲମୀରେ କ'ଣ ହୁଏ? ଗୋଟେ ସେମାନେ ତରୁଣ ଗଛ ନିଅନ୍ତି, ମାନେ ଯାହାର ବୟସ କମ୍, ସାଙ୍ଗେ ସାଙ୍ଗେ ହୋଇଛି, ତାର ଅଗ୍ରଭାଗକୁ କାଟି ଦିଅନ୍ତି। ଅଗ୍ରଭାଗକୁ କାଟିକି ସେଥିରେ କଟା ସ୍ଥାନରେ ଆଉ ଗୋଟିଏ ଗଛର କଟା ଡାଳ ବା କଲମକୁ କଲମୀ ମାଟି ଦେଇ ବାନ୍ଧି ଦିଆଯାଏ। ତ ଅଗ୍ରଭାଗ କାଟିକି ସେ ଜାଗାରେ ଆଉ ଗୋଟିଏ ଗଛର କାଣ୍ଡ ଯୋଡ଼ି ତା ଉପରେ ସେମାନେ କ'ଣ କରନ୍ତି? କଲମୀ ମାଟି ଦିଅନ୍ତି ଏବଂ ଓଦା ମଧ୍ୟ ରଖନ୍ତି। କଲମୀ ମାଟି ପୁଣି କ'ଣ ତୁମେମାନେ ପଚାରିବ। କଲମୀ ମାଟି ଦିଅନ୍ତି, ଯୋଡ଼ି ରଖନ୍ତି। କଲମୀ ମାଟି ହେଉଛି ବର୍ତ୍ତମାନ ଏଇ ଯେଉଁ ଗଛ, ଅନ୍ୟ ଆଉ ଗୋଟେ ଗଛ ଯୋଡ଼ା ହେଲା, ଏଇଟା ହେଉଛି କଲମ ବା କଲମୀ। କଲମୀକରଣ ଉପାୟରେ କ'ଣ ହୁଏ? ପୋଷ୍ୟ ଅଂଶ ବା କଲମର ସମସ୍ତ ଗୁଣ ଅପରିବର୍ତ୍ତିତ ରୁହେ। ଏଇ ଯେଉଁ ଜାଗାଟାରେ କଲମୀ ମାଟି ଦିଆଗଲା, ତାକୁ କିଛି ଦିନ ଓଦା କରିକି ରଖାଯାଏ, ହେଲେ ସେଥିରୁ ନୂତନ ଗଛ ବାହାରେ, କିନ୍ତୁ ସେଥିରେ କଲମୀର ସବୁ ଗୁଣ ଅପରିବର୍ତ୍ତିତ ରୁହେ। ଏହା ପୋଷ୍ୟ ଅଂଶ। ପରେ ପ୍ରତ୍ୟେକ ପିଢ଼ିରେ ଗୁଣ ପରିବର୍ତ୍ତନ ମଞ୍ଜିରୁ ଯାଉ। ଏଥିରେ ଲାଭ କ'ଣ ହୁଏ କଲମୀକରଣରେ? ଯେଉଁଟା ମଞ୍ଜିରୁ ହୁଏ ଗଛ, ମଞ୍ଜିରୁ ଗଛ ହେଲେ ଗୁଣରେ ପରିବର୍ତ୍ତନ ହେବ, କିନ୍ତୁ କଲମୀରେ ଗଛ ହେଲେ ଗୁଣର ପରିବର୍ତ୍ତନ ହେବ ନାହିଁ। କଲମୀକରଣରେ ଗୁଣର ପରିବର୍ତ୍ତନ ହୁଏ ନାହିଁ। ଏଇଟା ପିଲାମାନେ ମନେ ରଖ, କାହିଁକି କଲମୀକରଣକୁ ଆଜିକାଲି ପ୍ରିଫର କରାଯାଉଛି ନା, ଆଗରୁ ଯେଉଁ ଦେଶୀ ଗଛର ମଞ୍ଜିରୁ ଜାତ ହେଉଥିଲା ଗଛ, ସେଥିରେ ଧୀରେ ଧୀରେ ପରବର୍ତ୍ତୀ ପିଢ଼ି ଗୁଡ଼ିକରେ ଧୀରେ ଧୀରେ ଗୁଣର ପରିବର୍ତ୍ତନ ହେବ। କେଉଁଟା ଟିକେ ପାଣିଚିଆ ଯଦି ଲାଗୁଥିଲା, ନେକ୍ସଟ ଟାଇମ୍କୁ କମ୍ ପାଣିଚିଆ ଲାଗିପାରେ, ମିଠା କମ୍ ଲାଗିପାରେ। କିନ୍ତୁ କଲମୀକରଣରେ ଏକ୍ଜାକ୍ଟ ଯାହା ଥିଲା ପୂର୍ବ ପିଢ଼ିରେ, ତା ପର ପିଢ଼ିରେ ସେହି ଗୁଣ ଅପରିବର୍ତ୍ତିତ ରହିବ। ତୁମେମାନେ ମୋତେ ପଚାରିବ ଗୋଲାପ ଏ ଯେଉଁ କଲମୀ ମାଟି କ'ଣ, ମାଟିଟା କ'ଣ, ସେଥିପାଇଁ ମୁଁ ତୁମକୁ ଆଗ କହିଦିଏ କଲମୀ ମାଟିରେ କ'ଣ କ'ଣ ମିଶାନ୍ତି। କଲମୀ ମାଟିରେ ମୁଖ୍ୟତଃ କଲମୀ ମାଟି ହେଉଛି ଗୋବର, କ'ଣ କ'ଣ ମିଶିବ? ଗୋବର, ନଡ଼ା ବା କୁଟା, ନେକ୍ସଟ ହେଉଛି ପଟୁ ମାଟି। ତ ନର୍ମାଲ ଏଇଟା ତୁମେମାନେ ବି ତିଆରି କରିପାରିବ, ର ମିଶ୍ରଣ ଦିଆଯାଏ। ଏହାକୁ ଗ୍ରାଫ୍ଟିଂ କ୍ଲେ ମଧ୍ୟ କୁହାଯାଏ। ଅଖା ବା ପଲିଥିନ୍ ଦ୍ୱାରା ବାନ୍ଧିକି ସେଥିରେ କଲମୀ ମାଟିଟି ନ ଶୁଖିବା ପାଇଁ ପ୍ରତିଦିନ ପାଣି ଦିଆଯାଏ ଏବଂ କିଛି ଦିନ ପରେ ସେହି ଜାଗାରୁ ଚେର ବାହାରି କଲମୀ ମାଟିରେ ବଢ଼େ ଏବଂ ସମ୍ପୂର୍ଣ୍ଣ ଏକ ନୂତନ ସ୍ୱୟଂ ସମ୍ପୂର୍ଣ୍ଣ ଗଛରେ ପରିଣତ ହୁଏ। ତୁମକୁ ଦୁଇ ଭାଗରେ ବିଭକ୍ତ କରିଥିଲି, ଡାଳ କଲମୀ ଏବଂ ଗୁଟି କଲମୀ। ଡାଳ କଲମୀରେ କ'ଣ ହେବ ସେଇଟା ଆଗ କହି ରଖିବି। ଏହି ପଦ୍ଧତିରେ ଗଛର କୌଣସି ଡାଳର କିଛି ଅଂଶରୁ ସେମାନେ ବାହାର କରିକି ତ୍ୱଚାଟି ସେଠି ଡାଳକୁ ମାଟି ପର୍ଯ୍ୟନ୍ତ ବଙ୍କାଇ ଓଦା ମାଟିରେ ପୋତି ଦିଅନ୍ତି। କିଛି ସମୟ, କିଛି ଦିନ ପର୍ଯ୍ୟନ୍ତ ଏଇଭଳି ଅଳ୍ପ ଓଦା ରଖିବାକୁ ପଡ଼େ। ପୋତା ଅଂଶରୁ କ୍ରମଶଃ ଚେର ବାହାରେ ଏବଂ ଚେର ବାହାରିବା ପରେ ସେହି ଡାଳଟିକୁ ମୂଳ ଗଛରୁ କାଟି ଅନ୍ୟତ୍ର ଲଗାଇଲେ ଏହା ସମ୍ପୂର୍ଣ୍ଣ ନୂତନ ଗଛରେ ପରିଣତ ହୁଏ। ଆମେ ନର୍ମାଲି ଏଇଟା ଘରେ ବଗିଚାରେ ଗଛ ବଢ଼େଇଲା ବେଳେ ଡାଳ କଲମୀଟା କରିଥାଉ। ଗୁଟି କଲମୀରେ ସେମିତି ପିଜୁଳି, ଗୋଲାପ, ଜାମୁ, କାଗେଜି ଲେମ୍ବୁ, କମଳା, ମିଠା କମଳା, ବାକ୍ସ ଗଛ, ଏଥିରେ କ'ଣ କରାଯାଏ ମୁଁ କହିଥିଲି। ଗଛର ସୁସ୍ଥ ପାକଳିଆ ଡାଳକୁ ବାଛି ତାର ମୂଳ ଅଂଶରେ ତ୍ୱଚା ବାହାର କରି ଦିଆଯାଏ। କଟା ଅଂଶ ଉପରେ କଲମୀ ମାଟି ବୋଳି ଦିଆଯାଏ। ଅଖା ବା ପଲିଥିନ୍ ଦ୍ୱାରା ଗୁଡ଼ାଇ ଦିଆଯାଏ। ପ୍ରତିଦିନ ପାଣି ଦିଆଯାଏ। କିଛି ଦିନ ପରେ ସେ ସ୍ଥାନରୁ ଚେର ବାହାରି ତାହା ମାଟିରେ ବଢ଼େ। କିଛି ଦିନ ଗଲା ପରେ ଡାଳଟିକୁ ମାତୃଗଛରୁ କାଟି ଅଲଗା ଲଗେଇଦେଲେ ନୂତନ ସ୍ୱୟଂ ସମ୍ପୂର୍ଣ୍ଣ ଗଛରେ ପରିଣତ ହୁଏ। ଏହା ଗୁଟି କଲମୀ। ବିଶେଷ ଧରଣର ଜନନ କ'ଣ ପଢ଼େଇବା? ବିଶେଷ ଧରଣ ଜନନ ହେଉଛି ଅସମାୟିତ ଜନନ। ଏହା କ'ଣ? ଅସମାୟିତ ଜନନ ଯେତେବେଳେ ମୁଁ କହିବି ତା ଅର୍ଥ କୌଣସି ସମାୟନ ହେଉନାହିଁ ବା ପୁରେଣୁ ସ୍ତ୍ରୀ ରେଣୁ ମିଶୁନାହିଁ। ସମାୟନ ବା ନ ହୋଇକି ଡିମ୍ବାଣୁର ବୃଦ୍ଧି ଘଟି ଫଳ ସୃଷ୍ଟି ହେଲେ ଏହାକୁ ଅସମାୟିତ ଜନନ କୁହାଯାଏ ବା ଅନିଷେକ ଜନନ ବୋଲି କୁହାଯାଏ। କେତେକ ଅପୁଷ୍ପକ ଉଦ୍ଭିଦ କ'ଣ କରନ୍ତି? ତାଙ୍କର ଡିମ୍ବାଣୁ ଗୁଡ଼ିକ ବୃଦ୍ଧି ପାଇକି ସେଥିରେ କ'ଣ ହୁଏ? ଡିମ୍ବାଣୁ ଗୁଡ଼ିକ ବୃଦ୍ଧି ହୋଇକି ସମାୟନ ବିନା ଫଳ ସୃଷ୍ଟି ହୁଏ ଅସମାୟିତ ଜନନରେ। ଇମ୍ପୋର୍ଟାନ୍ସ କ'ଣ ୟାର? କେତେକ ପିଜୁଳି, କେତେକ ସପୁଷ୍ପକ ଉଦ୍ଭିଦରେ ମଧ୍ୟ ଏହା ହୋଇଥାଏ। ସେମାନଙ୍କର ନାଁ କ'ଣ କହିବି, ମନେ ପକାଅ। ତୁମର ପିଜୁଳିରେ ସେମ୍ ଜିନିଷ ହୁଏ, ଡିମ୍ବାଣୁଟି ବୃଦ୍ଧି ପାଇ ତାହା ବଡ଼ ହୋଇକି ସମାୟନ ବିନା ଫଳ ସୃଷ୍ଟି ହୁଏ। ଅଙ୍ଗୁର ମଧ୍ୟ ସେମ୍ ଜିନିଷ, କଦଳୀ ମଧ୍ୟ ସେମ୍ ଜିନିଷ। ଏହି ପଦ୍ଧତିରେ ଜାତ ଫଳ ସେଥିପାଇଁ ମଞ୍ଜି ଶୂନ୍ୟ ହୁଏ, ଫଳଟି ମଞ୍ଜି ଶୂନ୍ୟ ହୁଏ। ଓକେ, ଏହାକୁ ଅସମାୟିତ ଫଳ ବା ମଞ୍ଜି ବିହୀନ ଫଳ ବୋଲି କୁହାଯାଏ। ଏ ପ୍ରକାର ଜନନ ମହୁମାଛି, ଜଉପୋକ, ଅନ୍ୟାନ୍ୟ କେତେକ ପ୍ରାଣୀମାନଙ୍କ ମଧ୍ୟରେ ହୋଇଥାଏ। ଅଣ୍ଡିରା ମହୁମାଛି ଓ ମାଇ ଲାହି କୀଟ ଏହି ପ୍ରକ୍ରିୟାରୁ ଜାତ ହୋଇଥାଏ। ଏଇଟା ଗଲା ତୁମର ବିଶେଷ ଧରଣର ଜନନରେ ଅସମାୟିତ ଜନନ। ତାପରେ ଆସିବ ଟିସ୍ୟୁ ପୋଷଣ। ତାପରେ ଆମେ ଯିବା ଟିସ୍ୟୁ ପୋଷଣକୁ। ଟିସ୍ୟୁ ପୋଷଣ କ'ଣ ହୁଏ? ସେମାନେ ଉଦ୍ଭିଦର କେତେକ ଜୀବକୋଷକୁ ନିଅନ୍ତୁ ବା ଟିସ୍ୟୁକୁ ନିଅନ୍ତି, ତାପରେ ସେଥିରେ କେତେକ ସ୍ୱତନ୍ତ୍ର ରୂପେ ସଂଗଠିତ ପୋଷକ ଗୁଡ଼ିକ ଦିଅନ୍ତି। ପୋଷକ ଗୁଡ଼ିକ ଦେଲା ପରେ ସେହି ଗୋଟିଏ ଜୀବକୋଷରୁ ଅନେକ ଜୀବକୋଷ ସୃଷ୍ଟି କରିବା ସହିତ ଗୋଟିଏ ଗୋଟିଏ ନୂଆ ଉଦ୍ଭିଦ ସେଥିରୁ ସୃଷ୍ଟି ହୁଏ, ଯେଉଁଟାକର ମୁଁ ତୁମକୁ ଆଲଗୋରିଦିମ୍ ଦେଖେଇଛି ଏଠି, ଆଉ ଥରେ ବୁଝେଇବି ମଧ୍ୟ ଦେଉଛି। ଗୋଟିଏ ଟିସୁ କୋଷକୁ ସେମାନେ ନେଲେ, ଯେଉଁଟାକି ଭଲ ଥିବ, ସେଥିରେ କେତେକ ସଂଗଠିତ ପୋଷକ ଦେଲେ ହେଲେ ରୋଗଶୂନ୍ୟ ହେବ, କୌଣସି ଅସୁବିଧା ସେଥିରେ ଦେଖାଯିବ ନାହିଁ, ଉନ୍ନତ ମାନର ହେବ। ଚାରା ଗୁଡ଼ିକ ଉତ୍ପନ୍ନ କରାଯାଇକି ଏଥିରେ ବନୀକରଣ କରାଯାଉଛି, ଜଙ୍ଗଲ ସୃଷ୍ଟି କରାଯାଉଛି, ଲୋକମାନେ ଯେଉଁ କୃଷି କ୍ଷେତ୍ରରେ ମଧ୍ୟ ବ୍ୟବହାର ବହୁତ ଭାବରେ ହେଉଛି, ବହୁଳ ଭାବରେ। ତେଣୁ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପ୍ରକ୍ରିୟା। ଟିସୁ ପୋଷଣରେ ଉଦ୍ଭିଦର କେତେକ ଟିସୁକୁ ନିଆଯାଇ ସଂଗଠିତ ପୋଷକ ଦିଆଯାଏ, ହେଲେ ଗୋଟିଏ ଉନ୍ନତ ଜୀବକୋଷ ଗଠନ ହୁଏ ଏବଂ ସେଥିରୁ ଗୁଡ଼ିଏ ଅନେକ ଜୀବକୋଷ ସଂଗଠିତ ଭାବରେ ବାହାର କରାଯାଏ। ଏହି ପଦ୍ଧତିରେ ଉତ୍ପନ୍ନ ପ୍ରାରମ୍ଭିକ ଟିସୁ ସମୂହକୁ କ୍ୟାଲସ୍ ବୋଲି କୁହାଯାଏ। ଏହି ଟିସୁ ସମୂହ, ଏଇ ଯେଉଁ ଅନେକ ଜୀବକୋଷ ବାହାରିଲା, ଏଇଟାକୁ କୁହାଯାଏ କ୍ୟାଲସ୍ ବୋଲି। କ୍ୟାଲସ୍କୁ ତାପରେ ସେମାନେ ନିର୍ଦ୍ଦିଷ୍ଟ ହରମୋନ୍ ଥିବା ପୋଷକକୁ ସ୍ଥାନାନ୍ତର କରାଯାଏ ଏବଂ ପୁନଃ କର୍ଷଣରେ ଏଥିରୁ ଚାରା ଉଦ୍ଭିଦ ଗୁଡ଼ିକ ଉତ୍ପନ୍ନ ହୁଏ। ଏହାକୁ ନିୟନ୍ତ୍ରଣାଧୀନ ପରିବେଶରେ ବଢ଼ା ଯାଉଥିବାରୁ ବା କଣ୍ଟ୍ରୋଲ୍ଡ କଣ୍ଡିସନରେ ବଢ଼ାଯାଉଥିବାରୁ ସମ୍ପୂର୍ଣ୍ଣ ଉଦ୍ଭିଦରେ କୌଣସି ପ୍ରକାର ରୋଗ ନଥାଏ ଏବଂ ଉନ୍ନତ ମାନର ଚାରା ଗୁଡ଼ିକ ପ୍ରସ୍ତୁତ ହୁଏ। ଏଇ ଯେଉଁ ଉଦ୍ଭିଦ ଗୁଡ଼ିକ ସୃଷ୍ଟି ହୁଏ, ଏହି ପ୍ରଣାଳୀକୁ ଅନ୍ତଃ ଅଣୁ ବଂଶ ବିସ୍ତାର ବୋଲି କୁହାଯାଏ। ଅନ୍ତଃ ଅଣୁ ବଂଶ ବିସ୍ତାରରେ ସେମାନେ କାଲସକୁ ନିୟନ୍ତ୍ରଣାଧୀନ ପରିସ୍ଥିତିରେ ନିର୍ଦ୍ଦିଷ୍ଟ ହରମୋନ୍ ଦେଇକି ପୁନଃକର୍ଷଣ ପ୍ରକ୍ରିୟାରେ ଚାରା ଉଦ୍ଭିଦ ଗୁଡ଼ିକ ପ୍ରସ୍ତୁତ କରନ୍ତି ଏବଂ ଏହି ଚାରା ଉଦ୍ଭିଦ ଗୁଡ଼ିକ ରୋଗଶୂନ୍ୟ ଥାଏ, ଉନ୍ନତ ମାନର ଥାଏ। ବନୀକରଣ ଏବଂ ଫଳ ଚାଷ ଏଇସବୁ ଚାରାକୁ ନେଇକି କରାଯାଏ। ସୋ ଟିସୁ ପୋଷଣ ଅଲିଙ୍ଗୀ ଜନନର ସବୁଠୁ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ, ଯେଉଁଥିରେ ସେମାନେ ମାନେ ଆର୍ଟିଫିସିଆଲ ଉପାୟରେ ବା କୃତ୍ରିମ ଉପାୟରେ ଡାଳ କଲମୀ ଠାରୁ ଏଇଟା ଆଗକୁ ବଢ଼ିଯାଏ। ଏଇଟା ଟିସୁ ସ୍ତର ହିଁ ଗଛର ମାନ ଉନ୍ନତ କରାଯାଏ। ସୋ ଏଇଠି ଆମର ଆଜିର ଭିଡ଼ିଓଟି ଫିନିଶ୍ ହେଉଛି। ଆମେ ଅଲିଙ୍ଗୀ ଜନନ ବିଷୟରେ ପଢ଼ିଲେ ଉଦ୍ଭିଦର। ନେକ୍ସଟ ପାର୍ଟରେ ମୁଁ ଉଦ୍ଭିଦର ଲିଙ୍ଗୀୟ ଜନନ ବିଷୟରେ ତୁମକୁ ଆଇଡ଼ିଆ ଦେବି। Till then, have a good day, take care. And ସବୁ ଭିଡ଼ିଓ ଗୁଡ଼ିକ ଦେଖି ସାରିଲା ପରେ ମୁଁ ଏକ୍ସପେକ୍ଟ କରିବି ତୁମର ଯେଉଁ ପ୍ରଶ୍ନାବଳୀ ଅଛି ସେଗୁଡ଼ିକ ତୁମେ ସଲ୍ଭ କରିପାରୁଛ ବା ଯେଉଁ କ୍ୱେଶ୍ଚିନ୍ସ ଗୁଡ଼ିକ ମୁଁ ଏଠାରେ ଡିସ୍କସ୍ କରୁଛି ସେଗୁଡ଼ିକ ନିଜେ କପିରେ ଲେଖୁଛ। ଯଦି କିଛି ଡାଉଟ୍ ଥାଏ, ଆମକୁ ନିଶ୍ଚୟ ଲେଖି ଜଣାଇବ। ଭିଡ଼ିଓଟି କରିବା ପ୍ରଯୁଜ୍ୟ ମନେ ହେଲେ ଆମେ ନିଶ୍ଚୟ ସେ ବିଷୟରେ ଭିଡ଼ିଓ ଅପଲୋଡ଼ କରିବୁ।